ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଉଛି ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଉପର କାନ ଫୁଟିଛି, ବଥା ବିଲି ବଥା। ତ ଏବେ ସେଇ ପାଇଁ ମୁଁ ଯାଉଛି ହେଉଛି ଗାଁକୁ ଟିକେ ତୁଳସୀ ପତ୍ର ଆଣିବା ପାଇଁ। ଯେହେତୁ ଆମ ବାଡ଼ିରେ ନାହିଁ ନା, ଅଛି ଯେ ଛୋଟ ଛୋଟ ଗଛ, ସେଇନ ମାନେ ହେବନି। ସେ ପାଇଁ ଏଇଠି ଜଣେ କାକାଙ୍କ ଘରକୁ ଯାଉଛି ଆଣିବା ପାଇଁ। ଆଣିକି ଏଇଠି ଟିକେ ଲଗେଇବି, କାହିଁକିନା ବଥା ହେଉଛି। କୁହନ୍ତି ଯେ ତୁଳସୀ ପତ୍ର ସିନ୍ଦୁରକା ଲଗେଇନେ ବଥା ଟିକେ କମେ। ତ ଚାଲନ୍ତୁ, ମୁଁ ଯାଇକି କେଉଁଠୁ ଆଣୁଛି ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ ଆମ ରାସ୍ତାର ହାଲତ କେମିତି ପୁଣି ହେଇଛି। ମୋ ଜଜୁ ଯାଇଥିଲା ସେ ମନ୍ଦିର ପୂଜା ନେଇକି, ଯେହେତୁ ଆଜି ସୋମବାର। ତ ମୁଁ ଏଇଠି ଆସିଛି ଆମ କାକାଙ୍କ ଘରକୁ ତୁଳସୀ ପତ୍ର ନେବା ପାଇଁ। ଦେଖିପାରୁଥିବେ ବିଲେଇ ଦୁଇଟା କେମିତି ବସିଛନ୍ତି, ଶୀତ ଲାଗୁଛି ବୋଲି ଖରାର। ଏଇଠୁ ନେବା ତୁଳସୀ ପତ୍ର। ତୁଳସୀ ପତ୍ର ନେଇସାରି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ନେଇକି ତୁଳସୀ ପତ୍ର ଚାଲିଆଇନି। ଦେଖିପାରୁଥିବେ, ଯେହେତୁ ମୋ ଦିଦି ବି କାନ ଫୁଟିଛି, ସେଇପାଇଁ ଆମେ ଦୁଇ ଜଣ ଲଗେଇବା। ତ ଫ୍ରେଣ୍ଡସ୍, କେ ମାନେ କହିବେ, ମାନେ କାଲି ମୋ ସହିତ ଏରକ ଗୋଟେ ହେଲା, ମାନେ ମୁଁ ନିଜେ ବି ମାନେ ଭାବିଲାକୁ ମୋତେ ବି ହସ ଲାଗୁଛି। ମାନେ ଫାଷ୍ଟ କଥା ହେଉଛି, ମୁଁ କାନ ଫୁଟିଲେ ମାନେ ତଳ କାନ ଫୁଟିଥିନି, ଏତେ କାଟି ନଥିଲା, କାଟିଥିଲା। ମାନେ କାଲି ମୁଁ ପୁରା ମୋ ମୁଣ୍ଡ ବୁଲିଦେଲା, ବାନ୍ତି ହେଲା। ମାନେ ଗୋଟେ କମେଡ଼ି କଥା ମୋ ସହିତ କାଲି ହେଲା। ମାନେ ମୁଣ୍ଡ ବୁଲିକି ବାନ୍ତି ହେଲା। ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ମୁଁ କାଲି ଯାଇଥିଲି ମାର୍କେଟ ଖାଇବା ପାଇଁ, ବହୁତ କିଛି କରିକି ମାନେ ଭାବିକି ଯାଇଥିଲି ଘରୁ କରିବି। ଯେହେତୁ ସେଠି ଜଣେ ଆସିନଥିଲେ ଦୋକାନୀ, ସେପାଇଁ ଆମେ ଭାବିଲେ ଫାଷ୍ଟ କାନ ପୋଡ଼ିଦେବା, ତାପରେ ହେଉଛି ଯାହା ଜିନିଷ ଖାଇବା, ଯିବା ତାନେ ଘରକୁ ବୁଲିକି। ତ ଯେହେତୁ ମୁଁ କାନ ଫୁଟି ସାରିଲା ବେଳକୁ ମୋ ଏ ଅବସ୍ଥା ହେଇଗଲା, ଆଉ ଖାଇବା କ'ଣ, ସିଧା ସେରକ ମଥା ମୋର ବୁଲୁଛି, ସେଇରକ ଘରକୁ ପଳେଇ ଆଇଛି। ଘର ଆସିକି ଯେ ମୋ ଦିଦି ମୋତେ ଶୋଧୁଛି, କହୁଛି ତତେ ନେଇକି ଗଲେ ମୋର ଏଇସବୁ ହୁଏ, ତୁ ଗୋଟେ ସାମାନ୍ୟ କାନ ଫୋଡ଼ୁଛୁ ତ ମୁଣ୍ଡ ବୁଲି ଦେଉଛି, ତୁ ଆଗକୁ କ'ଣ କରିବୁ ମୁଁ ଭାବିକି ଚିନ୍ତା ପଡ଼ିଲେନି। ତ ଏଇସବୁ ସାଙ୍ଗମାନେ ମୋ ସହିତ ହେଇଛି। ଆପଣମାନେ କାନ ଫୁଡ଼ିକି ଯଦି ଏମିତି ବେହୋସ ହେଇଥିବେ, କମେଣ୍ଟରେ ନିହାତି କହିବେ। ତ ମୁଁ ତ କାଲି ଏମିତି ହେଇଥିଲି। ତ ଚାଲନ୍ତୁ, ଏଇଟା ଯାଇକି ଲଗେଇବି, ଆଉ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଦୀର୍ଘ 6 ମାସ ପରେ ଆମର ଏଠି ପାଣି ଆସିଛି। ଆମ ଛୁଆ ପାଣି ଆସିଛି, କେତେ ଖୁସି! ପାଣି ଆସିଛି, କେତେ ଖୁସି! ତ ଫାଇନାଲି ଆମର ଏଇଟା ଦରକାର ଥିଲା, ତ ଆସିଗଲା ପାଣି। ପାଣି ପୁଣା ଚାଲିଛି ଏଠି। ତ ଏବେ ଧାନ କଟା ସିଜିନ୍ ତ ଆସିଗଲାଣି, ସେପାଇଁ ଆମର ହେଉଛି ଏତିକି ଧାନ କାଟିକି ଘରକୁ ଅଣାହେଇଛି। ଆଉ ବି ପାଚିଗଲାଣି, ବାକି କାଟା ହେଇନି, ମେସିନ୍ ଆସିଲେ କାଟା ହେବ। ସେପାଇଁ ଗୋଟେ ବିଲର ଧାନ କାଟା ହେଇଛି, ନେଇଯାଇଛନ୍ତି ବାପା। ତ ଫାଇନାଲି ମୁଁ ଆସିଛି ତୁଳସୀ ପତ୍ର ନେଇକି କାନରେ ଦେବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ମୁଁ କାନରେ ଦେଇକି ଚାଲିଯାଇନି। ତ କ'ଣ ଦେଲେ ଜଲ୍ଦି ଭଲ ହେଇଯିବ, କମେଣ୍ଟରେ ନିହାତି କହିବେ, କାହିଁକିନା ବହୁତ ଜୋର ପେନ୍ କରୁଛି ଏଇଟା, ଯେମିତି ସେଠୁ ନିଆଁ ବାହାରୁଛି ସେମିତି ଲାଗୁଛି ମୋତେ। ତ ଏମିତି ଆଜି ସକାଳୁ ସକାଳୁ ଆମର ସବୁ ବହୁତ ଦେଖିଲେ ଆପଣମାନେ, ପାଣି ଆସିଛି, ଆମର ବହୁତ ଖୁସି। ମାନେ ବହୁତ ଆମେ ରିକ୍ୱେଷ୍ଟ କଲା ପରେ ଯେ ପାଣି ଦରକାର, ଯେହେତୁ ଆମେ ପିଇବା ପାଇଁ ଗାଁରୁ ଯାଇକି ପ୍ରୋବ୍ଲେମ୍ ହେଉଛି, ଆଣୁଛେ କାଦର ହେକା, ସେପାଇଁ ଆମ ସରପଞ୍ଚକୁ କହିଲେ ଆମେ, ସେପାଇଁ ସେ ଟିକେ ବୁଝି ବୁଝାକି ଟିକେ ହେଉଛି କରିଦେଇଛନ୍ତି। ତ ଏବେ ଆମର ଖୁସି, ପାଣି ଯେହେତୁ ଆମ ଘର ଆଗରେ ପୁରା। ତ ଦେଖିପାରୁଥିବେ ଧାନ ଗଛ ସବୁ, ମାନେ ଧାନ ସବୁ ପାଚିଗଲାଣି, ଦେଖିପାରୁଥିବେ। ଏଇଟା ଆମ ବିଲ, ଦେଖିପାରୁଥିବେ, ସବୁ ଧାନ ନାଇଁ ପାଚିଗଲାଣି। କୁହୁଡ଼ା କେମିତି ହେଇଛି ଦେଖିପାରୁଥିବେ। ତ ଆମର ଏଇଟା ପେଡ଼ା ଗଛ ଦେଖିପାରୁଥିବେ, ବହୁତ ବଡ଼ ଥିଲା, କାଟି ଦିଆହେଇଛି, ଯେହେତୁ ରାସ୍ତାକୁ ମାନେ ବାହାରି ପଡ଼ିଲା, ସେଥିପାଇଁ କାଟି ଦିଆହେଇଛି। ତ ଏମିତି କିଛି। ତ ସକାଳୁ ସକାଳୁ ଏମିତି ଶୀତ ଶୀତ ପାଗରେ ଥଣ୍ଡା ଥଣ୍ଡା ପବନ ଭଳିଆ ନାକ ଦେଇଦେଉଛି। ତ ମୁଁ ଭାବୁଛି ଗାଧେଇତେ ଯିବି, ବାକି ଏଇଟାର ପାଣି ନାଗିଯିବ ବୋଲି ମୁଁ ଯାଉନାହିଁ। ତ ମୁଁ ଏବେ ସୁଦ୍ଧା ବି ବିଶ୍ୱାସ କରିପାରୁନି ଯେ ମୁଁ ଉପର କାନ ଫୋଡ଼ିଛି ବୋଲି। ବହୁତ ଖୁସି, ବହୁତ ବହୁତ ଢେର ସାରା ଖୁସି ବି ଦୁଃଖ ବି, କାହିଁକିନା କଷ୍ଟ ହେଉଛି ନା। ତ ଆପଣଙ୍କର ସିଆଡ଼େ କେତେ ଶୀତ ପଡ଼ୁଛି ନିହାତି କହିବେ। ଆମର ତ ଏଠି ପ୍ରବଳ ଶୀତ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଏଇଠି ଦେଖିପାରୁଥିବେ, ମୋ ଜୋଜୁ ହେଉଛି ସକାଳୁ ସକାଳୁ ଗାଧି ପଡ଼ିକି ପୂଜା କରୁଛି। ଘର ପୂଜା କରି ଆସିକି ଏଠି ବାହାର ଆମର ପୂଜା କରୁଛି। ପୂଜା କରି କେମିତି ଲାଗୁଛି ଜୋଜୁ? ସକାଳୁ ସକାଳୁ ଉଠିକି ପୂଜା କରୁଛି, କେମିତି ଲାଗୁଛି?
ଭଲ ଲାଗୁଛି। କେମିତି ଲାଗିବ ଆଉ?
ଶୀତ ଲାଗୁନି ଜୋଜୁ, ସକାଳୁ ଉଠି ପଡ଼ିକି ଗାଧୁଛି?
ଶୀତ ଲାଗିନି, ଗୀତ ଗାଉଛି।
ଆମ ଜୋଜୁ ଗୀତ ଗାଇ ଗାଇ ତାହେଲେ ଗାଧି ପଡ଼ିଲା, ଦେଇକି ଆସି ପୂଜା କରୁଛି। ଆଉ ଏବେ ଠାକୁରଙ୍କୁ ଭୋଗ ଦବ, ଦେଖିପାରୁଥିବେ। ଜୋଜୁ, କାହିଁ ତ ଏଠି ପୂଜା କରୁନୁ? ଇଆଡ଼େ ତ କରୁଛୁ ନା, ଟୋଟାଲି କରିନୁ। ସବୁ ରେଡ଼ି କରିକି କରିବୁ ତ? ସବୁ ମୋ ଜୋଜୁ ଆଗେ ଫାଷ୍ଟ ଭୋଗ ଫୋଗ ରେଡ଼ି କରିଦେବୁ, ତାପରେ ପୂଜା କଲା ପରେ ଭୋଗ ଦେବ, ଜୁହାର ହବ ଆଉ ନାଇଁ ସେ ଜୋଜୁ? ଏମିତି କିଛି ଚାଲିଛି ସକାଳୁ ସକାଳୁ ଆମର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହେଉଛି ଆମର ଏଠି ଗୋଟେ ମନସା ଗଛ, ମାନେ ସିଜୁ ଗଛ ଥିଲା, ତ ସେଇଟା ନଉଟି ପଡ଼ିବ ବୋଲି ମୋ ବାପା ସବୁ କାଟି ଦେଇକି ଏମିତି ରଖିଛନ୍ତି। ଦେଖିପାରୁଥିବେ, କେତେ ବଡ଼ ଥିଲା, କେତେ ଛୋଟ ହେଇଗଲାଣି। ତାପଟର ହେଉଛି ଆଳୁ ଭର୍ତ୍ତା ହବ, ଆମେ ଭୁଜିଆ ଖାଇବୁ। ଛୁଆ କାଟିକି ବସି ଦେଇଛି, ମୁଁ ଏଠି ଆସିଲି ସିଝିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମ ଛୁଆ ହେଉଛି ତାଟିଆର ତେଲ ଆଣିକି ବସି, ଯେହେତୁ ଶୀତ ଦିନ ତେଲ ବସେଇଛି, ସିଏ ହେଉଛି ଉକୁଣି ମାରା ହେଉଛି ଦେଇଛି। ଦେଖିପାରୁଥିବେ କେମିତି କଣା ହେଇଛି ତା ମଝିର। ବ୍ଲୁ କଲର୍ ହେଉଛି ସେ ମଞ୍ଜି ଗୁଡ଼ାକ କେମିତି ଅଛି, ସେଇଟା କେମିତି ଦେଖାଯାଉଛି ଦେଖିପାରୁଥିବେ। ଧୀରେ ଧୀରେ କହୁଛି, ମାନେ ଧୀରେ ଧୀରେ ହେଇକି ମଝିରୁ ତାର ହେଉଛି ଛାଡ଼ୁଛି। ହଁ ନା ଛୁଆ? ହଉ, ସିଏ ସ୍କୁଲ ଯିବ ଏବେ। ଦେଖିପାରୁଥିବେ, ଫାଇନାଲି ତା ଉକୁଣି ମାରା ହେଉଛି, ପୁରା ଉକୁଣି ମାରା ତେଲ ପୁରା ହେଇଗଲା। ଦେଖିପାରୁଥିବେ କେମିତି ସେ ଉଷଦ ଗୁଡ଼ାକ ହେଇଛି। ତ ଦେଖିପାରୁଥିବେ, ଏଠି ପିଆଜକୁ ମୁଁ ଟାଳି ଦେଇଛି। ତାପରେ ଏଥିରେ ଆଳୁ ପକେଇଦେବା। କାଢ଼ି ସାରି ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଇଗଲା ଆଳୁ ଭର୍ତ୍ତା, ଯାଇକି ବ୍ରସ୍ କରି ଆସିକି ଖାଇବା, ଭୋକ ଲାଗିଲାଣି ନାହିଁ। ତ ଛୁଆ ଆସିଗଲା, ଏଠି ହେଉଛି ଚୁଟି କୁଣ୍ଡେଇବ, ତ ମୁଁ ତା ଚୁଟି କୁଣ୍ଡେଇ ଦେବି ଆଜି। ଆପଣମାନଙ୍କୁ ଦେଖେଇବି କେମିତି ସବୁ କୁଣ୍ଡଉଛି ତା ଚୁଟି ହେଲା। ତ ଏବେ ତା ମୁଣ୍ଡ କୁଣ୍ଡିଆ ଦେଖନ୍ତୁ କେମିତି ମୁଁ କୁଣ୍ଡଉଛି।
ସେ କହୁଛି କାଲିକି ଯାଇଥିଲି ମୋର
ସ୍କୁଲ ଯିବ, ଚୁଟି ଖାଇ ମୁଁ ଖାଙ୍କିଦେମି। କାରଣ ମୋତେ କିଛି ଦେବୁ ଚୁଟି ଖାଙ୍କି ଦେନା? ଆଁ, କିଛି ନାହିଁ, କିଛି ଦେବୁ ତ ଖାଙ୍କି ଖାଲି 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 ତୋର ଖାଙ୍କିମି କଣ ଏବେ? ଆମେ ଯେତେବେଳେ ୟାର କହିଲେ ଏମିତି ଖାଙ୍କି ଯାଉ, ଏବେ ୟାକୁ ମୁଁ ଖାଙ୍କି ଦେଉଛି।
ମୁଁ ଚାଲି ପାରୁନି ଟିକେ।
ଏବେ ଖାଙ୍କିବୁ ନା ଦିପଟେ?
ଯାହା ଶାଗ।
ଆପଣମାନଙ୍କ ମଥାରେ ଉକୁଣି ଅଛି ଯଦି କହିବେ।
ଆମ ମଥାରେ, ଆମ ଛୁଆ ମଥାରେ ଢେର ଉକୁଣି ଅଛି। ଯଦି କାହାର ଦରକାର ଅଛି, କମେଣ୍ଟରେ ନିହାତି କରିବେ, ଉକୁଣି ନେଇକି ଯିବ ଆପଣଙ୍କ ଘରକୁ।
ଖାବା ଏକାଳେ ଖାଇ ଗୋଟେ ଖାଇବା ଗୋଟେ ପାଞ୍ଚ କର ଖାଇବା।
ଗୋଟେ ପଟ ହେଇଗଲା, ଆଉ ଗୋଟେ ଗୋ। ଆପଣଙ୍କ ଘରେ ଯଦି ଏମିତି କାହାର ଭଉଣୀ ଥିବ, ଚୁଟି ଖାଙ୍କି ଦେଉଥିବେ ଏମିତି ତା ଷ୍ଟାଇଲ୍ କରିକି, ତ କମେଣ୍ଟ ନିହାତି କହିବେ।
ବାବା କେତେ କହୁଛ ଯା।
ତା ଚୁଟିଆ ସବୁ ଛିଡ଼ି ଦେବି। ଦେ। ତ ଏବେ ସରିଗଲା। ଏବେ ଏପଟେ ଘୁର, ଏପଟେ ଘୁର ଛୁଆ। ତ କେମିତି ଦେଖାଯାଉଛି କମେଣ୍ଟ ନିହାତି କହିବେ। ଆଉ ମୁଁ ଏଇଟା ଖାଙ୍କିଛି, କେମିତି ଲାଗୁଛି କହିବେ। ଦିଟା ରିଲ୍ସ ହଉ।
ନା।
ହଉ, ଟିକେ ହଉ, ଚାଲ ଗୋଟେ କରିବି ଚାଲ। ତ ଏବେ ଆମେ ଯିବୁ ରିଲ୍ସ କରିବା ପାଇଁ। ଆୟ ତ ଆମ ଛୁଆ ହେଉଛି ଫାଇନାଲି ସ୍କୁଲ ପଳେଇଗଲା। ବାଇ ବାଇ କରିଦେ, ବାଇ ବାଇ କରିଦେ। ତା ତ ଟାଇମ୍ ହେଲାଣି, ସେ ଦୌଡ଼ି ପଳେଇଗଲା। ତ ମୋ ଜଜୁ ଏଠି ହେଉଛି ଶାଗ ବାଛୁଛି। ଚାଲନ୍ତୁ ଦେଖିବା କିସ ଶାଗ ବାଛୁଛି ମୋ ଜଜୁ। ଯୋଉଟା କିସ ଶାଗ ବା?
ସଜନା ଶାଗ।
କେଉଁଠୁ ଆଣିଲୁ ସଜନା ଶାଗ? ଆଜି କିସ କିସ ତରକାରୀ ହବ?
ତରକାରୀ
ଏ
ତା ଡାଲି ଆଣିବ, ଡାଲି ହବ ଆଉ ଚଟଣି।
ଡାଲି, ଆଳୁ ଚଟଣି ଆଉ ସୁଜନା ଶାଗ ଆଜି ହବ। ମୋ ଜଜୁ ଏତିକି ବାଛିଛି, ଆଉ ଏତିକି ଯାଉଛି ମୁଁ ବାଛିଦେମି, ତାପରେ ଦେଖେଇବି। ଆଉ
এরকম উল্টা বাটা আগে ଚାହିଁକି ଝାଡ଼ି ଦେଇକି ଦେଖିକି ପତ୍ର କିଏ ଧୁବଲା ଧୁବଲା ଫୁଟି ଫୁଟି କାହାର ହେଇଥିବ, କିଏ କିଏ ହେଇକି ଦେଖିକି ଅଛି।
ଶାଗ ବାଛିଦେମି।